Hi dear students, welcome back to Bagdevi Tutor. ପିଲାମାନେ, ଏ ବର୍ଷ ତୁମର ମାଟ୍ରିକ ପରୀକ୍ଷାକୁ ତ ବାତିଲ କରିଦିଆଗଲା, କିନ୍ତୁ କଲେଜରେ ତୁମର କେମିତି ଆଡ଼ମିସନ୍ ହେବ, ଏହା ସମସ୍ତଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଥିବ। କାରଣ ସମସ୍ତେ ଜାଣିଛନ୍ତି ଯେ 6 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଆପ୍ଲାଏ କରିଥିଲେ। ତେଣୁ 6 ଲକ୍ଷରୁ ଅଧିକ ସିଟ୍ ଆମ ଓଡ଼ିଶାରେ ତ ନାହିଁ। ତେଣୁ ସମସ୍ତେ ପାସ୍ କରିବେ, ଯେହେତୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେଣୁ ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ କି? ତେଣୁ ଏହି ନ୍ୟୁଜ୍ଟିକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏହି ନ୍ୟୁଜ୍ଟି ତୁମର ଆଜି ସମାଜ ପେପର ନ୍ୟୁଜ୍ରେ ଆସିଛି। ତେଣୁ କ'ଣ ରହିଛି ଡିଟେଲ୍ ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଦେଖ, କେମିତି ହେବ କଲେଜରେ ନାମ ଲେଖା, ପ୍ରବେଶିକା ପରୀକ୍ଷା ଏକମାତ୍ର ବିକଳ୍ପ। କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖ ନା। କରୋନା ଦ୍ୱିତୀୟ ଲହରରେ ଭୟାବହତା ପାଇଁ ବାତିଲ ହୋଇଛି ମାଟ୍ରିକ ପରୀକ୍ଷା। ତେଣୁ କରୋନାର ପରିସ୍ଥିତି ପୁଣି ଥରେ ବିଗିଡ଼ିଗଲା, ତେଣୁ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦିଆଗଲା। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଯଦି ହେଇଥାନ୍ତା ବା ହୋଇଥିଲେ, ଏବେ ପରୀକ୍ଷା ଫଳ ବାହାରିବା କଥା। ଯଦି ତୁମର ନିର୍ଦ୍ଧାରିତ ଟାଇମ୍ରେ ଯଦି ତୁମର ପରୀକ୍ଷା ହୋଇଯାଇଥାନ୍ତା, ଯେମିତି କରୋନା ଯଦି ହୋଇନଥାନ୍ତା, ଯେମିତି ପୂର୍ବ ବ୍ୟାଚ୍ ପିଲାମାନେ ତୁମର ଯେମିତି ଫେବୃଆରୀ ମାସରେ ପରୀକ୍ଷା ଦେଉଥିଲେ, ଠିକ୍ ସେମିତି ତୁମର ଯଦି ପରୀକ୍ଷା ହୋଇଥାନ୍ତା, ଏତେ ରେଜଲ୍ଟ ବାହାରି ପଡ଼ନ୍ତାଣି। ତେଣୁ ଯେହେତୁ କରୋନା ଚାଲିଲା, ତେଣୁ କରୋନାର ଏହି ଭୟାବହତା ଯୋଗୁଁ ତୁମର ପରୀକ୍ଷାକୁ କ୍ୟାନସଲ୍ କରିଦିଆଗଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ କେଉଁ ଆଧାରରେ ନମ୍ବର ଦିଆଯିବ, ତାହାକୁ ନେଇ ଏଯାଏଁ କିଛିଟା ଦ୍ୱନ୍ଦ୍ୱ ରହିଛି। ଅର୍ଥାତ୍ କେହି ଜାଣିନାହାନ୍ତି ଯେ କେଉଁ ଆଧାରରେ ତୁମମାନଙ୍କୁ ମାର୍କ ମିଳିବ। କିନ୍ତୁ ଆଗକୁ କଲେଜରେ କେମିତି ଆଡ଼ମିସନ୍ ନେବେ, ତାହାକୁ ନେଇ ଏବେ ରାଜ୍ୟର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଆଶଙ୍କାରେ ରହିଛନ୍ତି। କାରଣ ସମସ୍ତେ ପାସ୍ କରିବେ। 6 ଲକ୍ଷରୁ ଅଧିକ ପିଲା ମାନେ ଫର୍ମ ପକାଇଥିଲେ, ତେଣୁ 6 ଲକ୍ଷରୁ ଅଧିକ ପିଲା ନିଶ୍ଚିତ ଭାବରେ ପାସ୍ କରିବେ, ସମସ୍ତେ ପାସ୍ କରିବେ। ତେଣୁ ଏତେ ସିଟ୍ ନାହିଁ ଆମ ଓଡ଼ିଶାରେ କଲେଜ ଗୁଡ଼ିକରେ। ତେଣୁ ଆଡ଼ମିସନ୍ କେମିତି କରିବେ, ଏଇଟା ସମସ୍ତଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଛି, ଆଶଙ୍କା ମଧ୍ୟ ଅଛି। ତେଣୁ କଲେଜରେ ନାମ ଲେଖା ପାଇଁ ଦଶମ ଶ୍ରେଣୀ କ୍ଲାସ୍ ପରୀକ୍ଷାର ନମ୍ବରକୁ ବିଚାର କରାଯିବ ନା ସମସ୍ତଙ୍କ ପାଇଁ ଏକ ସାଧାରଣ ପ୍ରବେଶିକା ପରୀକ୍ଷା କରାଯିବ? ଅର୍ଥାତ୍ ତୁମର ଯେଉଁ ମାର୍କସିଟ୍ ବାହାରିବ, ସେଇ ମାର୍କସିଟ୍ ଅନୁସାରେ ତୁମର କଲେଜରେ ଆଡ଼ମିସନ୍ କରାଯିବ ନା ଗୋଟେ ପ୍ରବେଶିକା ପରୀକ୍ଷା କରାଯିବ ସମସ୍ତଙ୍କ ପାଇଁ, ଯେମିତି ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି ଜେଇଇ, ନିଟ୍ ପାଇଁ, ସେମିତି କରାଯିବ ନା ତୁମର ମାର୍କସିଟ୍ ଅନୁସାରେ ପୂର୍ବରୁ ଯେମିତି ହେଉଥିଲା ସେମିତି ଆଡ଼ମିସନ୍ କରାଯିବ? ଏନେଇ ସମସ୍ତେ ଭାବୁଛନ୍ତି ଏହି ଉପରେ। ତେଣୁ ଯଦି ସାଧାରଣ ପ୍ରବେଶିକା ହେବ, ତେବେ ସବଜେକ୍ଟିଭ୍ ହେବ ନା ଅବଜେକ୍ଟିଭ୍ ହେବ, ଏଇଟା ମଧ୍ୟ ସମସ୍ତଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଛି। ଏବଂ ପୁଣି ଅନଲାଇନ୍ ପରୀକ୍ଷା ହେବ ନା ଅଫଲାଇନ୍ ପରୀକ୍ଷା ହେବ, ଏଭଳି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରୁଛି। ଏବଂ ପୂର୍ବରୁ ମଧ୍ୟ ଗୋଟିଏ ନ୍ୟୁଜ୍ ଆସିଥିଲା ଯେ ଦଶମ ଶ୍ରେଣୀ ପରୀକ୍ଷା ଯେହେତୁ ବାତିଲ ହୋଇଯାଇଛି, ତେଣୁ ସବୁ ପିଲାମାନଙ୍କ ପାଇଁ ପ୍ରବେଶିକା ପରୀକ୍ଷା କରାଯିବ ନା ମାର୍କସିଟ୍ ଅନୁସାରେ ଯେମିତି ପୂର୍ବରୁ ଆଡ଼ମିସନ୍ ହେଉଥିଲା ସେମିତି ଆଡ଼ମିସନ୍ କରାଯିବ, ଏମିତି ଗୋଟେ ନ୍ୟୁଜ୍ ଆସିଥିଲା। କିନ୍ତୁ ସେଇ ନ୍ୟୁଜ୍ଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିନଥିଲି। ତେଣୁ ଆଜି ମଧ୍ୟ ଗୋଟେ ନ୍ୟୁଜ୍ ଆସିଛି, ତେଣୁ ମୁଁ ଚାହିଁଲି ଯେ ଏଇଟା ତୁମମାନଙ୍କୁ ଜଣାଦେବା ଉଚିତ ହେବ। ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଏ ନ୍ୟୁଜ୍ଟିକୁ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ ନ୍ୟୁଜ୍ ବିଷୟରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ ପ୍ରତିଦିନ ଏଠାରେ କ୍ଲାସ୍ ଦେଖିବା ପାଇଁ। Thank you.